ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ରେସ୍ଟଉରାନ୍ଟ ଷ୍ଟାଇଲ ଚି଼ଲ୍ଲୀ ଛତୁର ରେସିପି ସେୟାର କରିବି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଏଠି ମୁଁ 200 ଗ୍ରାମ ହେବ ବଟମ୍ ଛତୁ ରଖିଛି। ଛତୁର ସାଇଜ୍ ଆପଣ ନିଜ ପସନ୍ଦ ଅନୁସାରେ ବଡ଼ କିମ୍ବା ଛୋଟ କରିପାରିବେ। ମୁଁ ଗୋଟେ ଛତୁକୁ 4 ଭାଗ ଲେଖା କରିକି କାଟିକି ଭଲରେ ସଫା କରିକି ରଖିଛି। ଏଇଥିରେ ସବୁ ଜିନିଷ ମିକ୍ସ କରିକି ଛାଣିଲେ ବି ହେବ, କିନ୍ତୁ ମିକ୍ସ କରିକି ଛାଣିବା ଅପେକ୍ଷା ବ୍ୟାଟର ଅଲଗା ବନେଇକି ବୁଡ଼େଇକି ଛାଣିଲେ ଉପରର କୋଟ୍ଟା ଟିକେ ଭଲ ରୁହେ। ତେଣୁ ମୁଁ ଆ ପାଇଁ ଅଲଗା ବ୍ୟାଟର ପ୍ରିପେୟାର କରିବି। ତ ବ୍ୟାଟର ପ୍ରିପେୟାର କରିବା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ପ୍ରଥମେ ଆମେ ଏଇଥିରେ 1/4 କପ୍ ହେବ ମଇଦା ଆଡ଼୍ କରିଦେବା, ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ନେକ୍ସଟ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 1/4 ଟି ସ୍ପୁନ୍ ହେବ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। 1 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ, ତା ସହିତ 2ଟା ଟି ସ୍ପୁନ୍ ରେଡ୍ ଚିଲି ସସ୍ ଆଡ଼୍ କରିଦେବା। ତାପରେ ଏସବୁ ଜିନିଷକୁ ପ୍ରଥମେ ଶୁଖାରେ ଭଲରେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିକି ଆର ଗୋଟେ ସେମି ଥିକ୍ ବ୍ୟାଟର ପ୍ରିପେୟାର କରିଦେବା। ମିକ୍ସ କଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଆର କନସିଷ୍ଟେନ୍ସି କେତିକି ଅଛି। ଏଠି ଭଲରେ ମିକ୍ସ ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ ଆର କନସିଷ୍ଟେନ୍ସି କେତିକି ଅଛି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଛତୁ ଛାଣିବା ପାଇଁ ମୁଁ ଅଲରେଡ଼ି ତେଲ ଗରମ କରିଦେଇଛି ଆଉ ଗୋଟେ ପକେଇକି ମଧ୍ୟ ଚେକ୍ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛତୁ ଫ୍ରାଏ କରିବା। ଗୋଟେ ଗୋଟେ ଛତୁକୁ ଆମେ ବ୍ୟାଟରରେ ବୁଡ଼େଇବା, ତାପରେ ଆଣିକି ତେଲରେ ତାକୁ ଛାଡ଼ିଦେବା। ଛତୁରୁ ଯେହେତୁ ପାଣି ବାହାରେ, ତେଣୁ ଛତୁ ଛାଣିଲା ବେଳେ ଟିକେ ଫୁଟେ, ତେଣୁ ଆପଣ ଟିକେ କେୟାରଫୁଲି ଆକୁ ତେଲରେ ଡ୍ରପ୍ କରିବେ। ଆପଣ ଦେଖିପାରୁଥିବେ ଏଥିରୁ ବହୁତ ଫେଣ ବାହାରୁଛି। ଫେଣ ଟିକେ କମିଗଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଗୋଟେ ପଟ ସାଇଡ୍ ହେଇଗଲାଣି, ଏବେ ଆମେ ଆକୁ ଓଲଟେଇ ଦେବା। ଆକୁ ବେଶୀ ଡାର୍କ କରିବାନି, ଟିକେ ଗୋଲ୍ଡେନ୍ କଲର୍ ପଳେଇ ଆସିଲେ ଆମେ ଆକୁ ବାହାର କରିଦେବା, କାହିଁକିନା ଛତୁ ବହୁତ ଜଲ୍ଦି ସିଝିଯାଏ। ଛତୁ ଏଠି ଫ୍ରାଏ ହେଇଗଲାଣି, ତା ସହିତ ଫେଣ ମଧ୍ୟ କମିଗଲାଣି। ଏବେ ଆମେ ଛତୁକୁ ବାହାର କରିଦେବା। ସେମ୍ ପ୍ରୋସେସରେ ଆପଣ ବାକି ସବୁ ଛତୁକୁ ଫ୍ରାଏ କରିନେବେ। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଆମେ ଆଉ ଗୋଟେ କଡ଼େଇ ଗରମ କରିଦେବା ଆଉ କଡ଼େଇରେ 1 ଟେବୁଲ ସ୍ପୁନ୍ ହେବ ତେଲ ପକେଇକି ଗରମ କରିଦେବା। ତେଲ ଭଲରେ ଗରମ ହେଇଗଲା ପରେ ଆମେ ଏଥିରେ ଛୋଟ କଟା ହେଇଥିବା ଅଦା ରସୁଣ ଆଉ କଞ୍ଚା ଲଙ୍କା ପକେଇଦେବା। ମୁଁ ଏଇଠି 10ରୁ 12 କୋଳ ହେବ ରସୁଣ, 1 ଇଞ୍ଚ ଅଦା ଆଉ 2ରୁ 3ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ଆକୁ ଆଡ଼୍ କରିନେଉଛି। ତାପରେ ଆମେ ଆକୁ ଜଷ୍ଟ 10 ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ନେକ୍ସଟ ଆମେ ଏଥିରେ କ୍ୟୁବ୍ ସାଇଜ୍ର କଟା ହେଇଥିବା କ୍ୟାପ୍ସିକମ୍ ଆଉ ପିଆଜ ଆଡ଼୍ କରିଦେବା। ମୁଁ ଗୋଟେ ଛୋଟ କ୍ୟାପ୍ସିକମ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆଉ ଆକୁ ଜଷ୍ଟ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା। ଚାଇନିଜ୍ ଆଇଟମକୁ ହାଇ ଫ୍ଲେମ୍ରେ ବନେଇଲେ ହିଁ ତାର ଟେଷ୍ଟ ଭଲ ଆସିଥାଏ, ତେଣୁ ଆପଣ ପାଖରେ ଆଣିକି ସବୁ ଜିନିଷ ରଖନ୍ତୁ, ତାପରେ ଗୋଟେ ଗୋଟେ କରିକି ଆଡ଼୍ କରିନିଅନ୍ତୁ। ଏଠି ପିଆଜ ଆଉ କ୍ୟାପ୍ସିକମ୍ ଭଲରେ ଭାଜି ହେଇଗଲାଣି। ନେକ୍ସଟ ଆମେ ଏଥିରେ 1 table spoon soya sauce add କରିଦେବା, 2ଟା ଟେବୁଲ ସ୍ପୁନ୍ ଚିଲି ସସ୍ ଆଉ 2ଟା ଟେବୁଲ ସ୍ପୁନ୍ ଟମାଟୋ ସସ୍ ଆଡ଼୍ କରିଦେବା। ଆଉ ଆକୁ ଭଲରେ ମିକ୍ସ କରିଦେବା। ଚାଇନିଜ୍ ଆଇଟମରେ ପରିବା ଟିକେ କଞ୍ଚା ରହିଲେ ହିଁ ଭଲ ଲାଗେ, ଆଉ ଏଇଟା ବହୁତ ଜଲ୍ଦି ହେଇଯାଏ, ଯାହା ଆପଣଙ୍କୁ ଛାଣିବା ପାଇଁ ଟାଇମ୍ ଲାଗିବ। ଆଉ ଏଇଟା ବନେଇବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ହିଁ ଲାଗିବ। ନେକ୍ସଟ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିଦେବା। ତାପରେ ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେଉଛି, ଯେମିତି ସସ୍ ଗୁଡ଼ାକ ପୋଡ଼ି ନଯାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସସ୍ରେ ଲୁଣ ଥାଏ, ତେଣୁ ଅଳ୍ପ କ୍ୱାଣ୍ଟିଟିର ଲୁଣ ହିଁ ଏଥିରେ ଲାଗେ। ଆଉ ଆପଣ ଦେଖି ଚାହିଁକି ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ମୁଁ ଏଠି ଗୋଟେ ବାଉଲରେ ଗୋଟେ ଚାମଚ ହେବ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଏଇଥିରେ ଆମେ 1/4 କପ୍ ହେବ ପାଣି ଆଡ଼୍ କରିଦେବା। ଏଠି ମୁଁ ନର୍ମାଲ ପାଣି ଆଡ଼୍ କରୁଛି। ତାପରେ ଆମେ ଆକୁ ଭଲରେ ମିକ୍ସ କରିଦେବା, ଯେମିତି କିଛି ବି ଲମ୍ପସ୍ ନ ରୁହେ। ଏବେ ଆମେ ଛାଣିକି ରଖିଥିବା ପକୋଡ଼ା ସବୁକୁ ଏଥିରେ ଆଡ଼୍ କରିଦେବା। ତାପରେ ସସ୍ ସହିତ ଆକୁ ଭଲରେ ମିକ୍ସ କରିଦେବା। ଏବେ ଆମେ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର୍ ପାଣିକୁ ଏଥିରେ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ ପାଣି ଆଡ଼୍ କଲେ ସସ୍ ଗୁଡ଼ାକ ଭଲରେ ମସରୁମରେ ଲାଗିଯିବ। ଲାଷ୍ଟକୁ ଆମେ ଏଥିରେ 1/4 ଟିସ୍ପୁନ୍ ହେବ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା, ଭଲ ଫ୍ଲେଭର ଆସିବା ପାଇଁ। ଆଉ ଯଦି ଆପଣଙ୍କ ପାଖରେ ପିଆଜ ସଣ୍ଡା ଥିବ, ଆପଣ ଏଇ ଟାଇମ୍ରେ ଆଡ଼୍ କରିପାରିବେ। ମୋ ପାଖରେ ନାହିଁ, ତେଣୁ ମୁଁ ଆଡ଼୍ କରୁନି। ଏବେ ଆମେ ଆକୁ ଭଲରେ ମିକ୍ସ କରିଦେବା। ଚି଼ଲ୍ଲୀ ଛତୁ ଆମର ବନିକି ରେଡି ହେଇଗଲା। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ଦେଉଛି। ଆପଣ ଆକୁ ରୁଟି, ନାନ୍, ପରଠା କାହା ସାଙ୍ଗରେ ମଧ୍ୟ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗେ। ଆଉ ପର୍ସନାଲି ମୋର ମଧ୍ୟ ଏଇଟା ଗୋଟେ ଫେଭରେଟ୍ ରେସିପି। ଆପଣ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.